ଅନୁମାନ କରାଯାଉଥିଲା ତାହା ହେଲା। ଶଙ୍ଖ ଶିବିରରେ କୁହୁଳିଲାଣି ପାଣ୍ଡିଆନ ବିରୋଧୀ ନିଆଁ। ଦେବାଶିଷଙ୍କ ପରେ ଅଟ୍ଟହାସ୍ୟ ଦେଇ ବିଷ ଓଗାରିଲେ ରାଜା। ବିଜେଡି ଶିବିରରେ ଏବେ ଉଷ୍ମ ହେବାରେ ଲାଗିଛି ପାଣ୍ଡିଆନ ବିରୋଧୀ ନିଆଁ। ଆଗରୁ କେବଳ ବିଭିନ୍ନ ସୂତ୍ରରୁ ଜଣାଯାଉଥିଲା, କିନ୍ତୁ ଏବେ ଖୁଲ୍ଲମ ଖୁଲ୍ଲା ମୁହଁ ଖୋଲିଲେଣି ଶଙ୍ଖ ଦଳର ବରିଷ୍ଠ ନେତାଏ। ବିଜେଡି ଭିତରେ ଶାଣିତ ହେବାରେ ଲାଗିଲାଣି ପାଣ୍ଡିଆନ ବିରୋଧୀ ସ୍ୱର। ଦର୍ଶକ ବନ୍ଧୁ, "I am down but not out", ଏହି ଗୋଟିଏ ଉକ୍ତି ଗତ କିଛି ଦିନ ହେଲା ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାକୁ ଆସିଛି। ପ୍ରଥମେ ପ୍ରଥମେ ତ ଏହା ଚର୍ଚ୍ଚା ହେଉଥିଲା, ହେଲେ ଏବେ ଖୁଲ୍ଲମ ଖୁଲ୍ଲା ରାଜା ସ୍ୱାଇଁ ଏହାକୁ ସର୍ବସମ୍ମୁଖରେ କହିଦେଲେ। ଆଠଗଡ଼ରେ ଆୟୋଜିତ ଶିକ୍ଷା ଜ୍ୟୋତି ସମ୍ମାନରେ ଯୋଗଦେଇ ଭାଷଣ ଛଳରେ ପାଣ୍ଡିଆନଙ୍କୁ ତାଚ୍ଛଲ୍ୟ କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶିତ ଖବର ଅନୁଯାୟୀ, ଗତ କିଛି ଦିନ ତଳେ ନବୀନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପାଣ୍ଡିଆନ କୁଆଡ଼େ ରାଜା ସ୍ୱାଇଁଙ୍କୁ କହିଥିଲେ, "I am down but not out", ଯାହା ପ୍ରଥମେ ପ୍ରଥମେ ଚର୍ଚ୍ଚା ହେଉଥିଲା। ହେଲେ ଗତ ରବିବାର ଏହି ଉକ୍ତିକୁ ନେଇ ରଣେନ୍ଦ୍ର ସିଧା ପାଣ୍ଡିଆନଙ୍କ ନାଁ ନ ନେଇ ତାଚ୍ଛଲ୍ୟ କରିବା ସହ ସ୍ମିତହାସ୍ୟ ଦେଇଥିଲେ। ଆଠଗଡ଼ରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ତେରଛା ବାଣ ମାରିଛନ୍ତି ରଣେନ୍ଦ୍ର। ସଭା ମଞ୍ଚରେ ବିଜେଡିର ଜଣେ ବରିଷ୍ଠ ବିଧାୟକଙ୍କ ଏଭଳି ପରୋକ୍ଷ ଇଙ୍ଗିତ ଦଳରେ କିଛି ଠିକ୍ଠାକ୍ ଚାଲିନଥିବା ଦର୍ଶାଉଛି। ତେବେ ଏନେଇ ପାଣ୍ଡିଆନ କି ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖାଲି ସେତିକି ନୁହେଁ, ପୂର୍ବରୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଆଗକୁ ଆସି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ। ଏକ ଦୈନିକ ଖବରକାଗଜକୁ ସାକ୍ଷାତକାରରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ରାଜ୍ୟବାସୀ କି ନେତାଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ। ସର୍ବସାଧାରଣରେ ବରିଷ୍ଠ ନେତାଙ୍କ ଏଭଳି ବିଷୋଦ୍ଗାର ଦର୍ଶାଉଛି ଯେ ପାଣ୍ଡିଆନଙ୍କୁ ନେଇ ଶଙ୍ଖ ଦଳରେ କୁହୁଳିବାରେ ଲାଗିଲାଣି ଅସନ୍ତୋଷର ନିଆଁ। ଏକଦା ଦଳରେ ଦବଦବା ରଖୁଥିବା ଭିକେ ପାଣ୍ଡିଆନଙ୍କ ବିରୋଧରେ କେହି ମୁହଁ ଖୋଲିବାକୁ ସାହସ କରୁନଥିଲେ। ହେଲେ 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଏବେ ଦଳରେ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠିବାର ଧାରା ଜାରି ରହିଛି। Bureau report, Odisha truth.